24 ନିର୍ବାଚନ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଅଛୁ, ଯିଏକି ଜଣେ କଟକିଆ ହିସାବରେ ଲୋକପ୍ରିୟତା ହାସଲ କରିବା ସହିତ ଜଣେ ଦକ୍ଷ ସଂଗଠକ ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି। ଆମେ ଅଛୁ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ସାଙ୍ଗରେ। ଆସନ୍ତୁ ସିଧାସଳଖ କଥା ହେବା ବିଶ୍ୱଜିତ ଭାଇଙ୍କ ସାଙ୍ଗରେ। ବିଶ୍ୱଜିତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ।
ନମସ୍କାର।
ବିଶ୍ୱଜିତ, କ'ଣ କହିବେ? ପ୍ରଥମ ପଚାରିବି ଆପଣଙ୍କୁ ରାଜନୀତି। ରାଜନୀତି ଆପଣ କ୍ଷେତ୍ରରେ ବହୁତ ବର୍ଷ ଅଛନ୍ତି, କେମିତି ରହିଛି ରାଜନୀତି ଆଉ ବର୍ତ୍ତମାନ ରଣନୀତି ଆପଣଙ୍କର କ'ଣ ରହିବ ବିଜେଡି ଦଳ?
ଆମର ଅଭିପ୍ରାୟ ଏହି ରହିବ କି କଟକ ଆସନ୍ତା ଦିନକରେ କି ପୁଣି ଆମେ ଗୋଟେ ସ୍ଲୋ, ମାନେ ଗୋଟେ ଲାଇନ୍ରେ ଯଦି କହିବାକୁ ଯିବି କି ପୁଣି ବାଜିବ ଶଙ୍ଖ, ପୁଣି ଫେରିବ ସୁଖ କାର୍ଯ୍ୟକ୍ରମ ସ୍ଲୋଗାନରେ ଆମେ ଓହ୍ଲାଉଛୁ। ଆଉ ଆମକୁ ୱାର୍ଡ଼ ଆଉ ବୁଥ୍ ଲେବୁଲରେ ଆମକୁ ସମର୍ଥନ ଆଉ ସଂଗଠନ ରହୁଛି। ନବୀନ ବାବୁଙ୍କର ଯେଉଁ ଲମ୍ବା ଆଉ ବହୁତ ବଡ଼ କାମ ସବୁ ରହୁଛି, ସେଗୁଡ଼ା ସବୁ ଲୋକଙ୍କ ପାଇଁ ମୋର୍ ଲେସ୍ ରେଡ଼ି ହେଇକି ଅଛି। ଆମର କ୍ୟାମ୍ପେନ୍ ରହିବ କି କେତେ କେତେ ଆମେ ଗ୍ରାଉଣ୍ଡିଂ କରିପାରୁଛୁ ପ୍ରୋଗ୍ରାମ୍, କେମିତି ଲୋକ କେତେ ଲୋକଙ୍କ ପାଖରେ ଅଳ୍ପ ସମୟରେ ଯାଇ ପହଞ୍ଚି ପାରୁଛୁ ଆଉ ତାଙ୍କୁ ଅନ୍ତର୍ଭୁକ୍ତ କରିପାରୁଛୁ।
ଯଦି କୁହାଯାଏ, ଯେତେବେଳେ ଆପଣ ଦେଖିଥିବେ ରାଜନୀତି କ୍ଷେତ୍ର କଥା କୁହାଯାଏ, ଛଅ ଛଅ ଥର ସାଂସଦ ଥିବା ଭର୍ତ୍ତୃହରି ମହତାବ ମହୋଦୟ ବର୍ତ୍ତମାନ ବିଜେଡ଼ି ଦଳ ଛାଡ଼ି ବିଜେପି ଦଳରେ ମିଶିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ରହିବ ଲଢ଼ିବା ତାଙ୍କ ସହିତ?
ନାଇଁ, ମୁଁ ସେଟା ଦୁଇଥର ଖଣ୍ଡେ କହିସାରିଛି, ମୁଁ ଆଉଥରେ କହିଦେଉଛି। ବ୍ୟକ୍ତିଗତ ଭାବରେ ସେ ଜଣେ ଏକ୍ସ ଚିଫ୍ ମିନିଷ୍ଟରଙ୍କ ପୁଅ, ଛଅ ଥର MP, 30 ବର୍ଷ କାଳ MP, ମାନେ 3 ଦଶନ୍ଧର MP, is not ଛୋଟ କଥା, ଏ ବହୁତ ବଡ଼ ଅନୁଭୂତିର ମାଲିକ। ସେ ପ୍ରଜାତନ୍ତ୍ରର editor. As a person and a personality, he is a big person in Odisha politics, Indian politics. ଆଉ ବହୁତ ଥର ସେ ପାର୍ଲାମେଣ୍ଟରେ ବି ପ୍ରାଇଜ୍ ପାଇଛନ୍ତି। ବଟ୍ ସେ ଦଳରେ ଗୋଟେ କନସେପ୍ଟ ଅଛି କି ଆପଣ ଯଦି ପଙ୍କଚର ସାଇକେଲ ସମୁଦ୍ର କୂଳରେ ଦେଇ ଧରି ବୁଲୁଛନ୍ତି, ଅଟୋମେଟିକ୍ ପବନ ପଶିବନି, ତାକୁ ଏଇଟା ପୁରେଇବାକୁ ପଡ଼ିବ। ତାକୁ ଗୋଟେ କନସେପ୍ଟ। ଆଉ ସେକେଣ୍ଡ କନସେପ୍ଟ ହେଉଛି ଲାଷ୍ଟ ମାଇଲ୍ ଲିଙ୍କ ଗୋଟେ ଅଛି, ତାକୁ ଭୋଟରକୁ କିଏ ଡାକିକି ଆଣି ଭୋଟଟା କରାଇବାକୁ ପଡ଼େ। ସେ ଦଳରେ ସେ ଶକ୍ତି ଏବେ ତ ନାହିଁ, ସମୟ ବି ତାଙ୍କ ପାଖରେ ନାହିଁ, ଏତେ ଜଲ୍ଦି ବି ସେଇ ଜନମତ ତ ହେଇପାରିବନି, ସେ ଶକ୍ତି ବି ନାହିଁ ସେଇଟା ହେବା ପାଇଁ। ତ ମୁଁ କାହିଁ ଭାବୁଛି ଏଇ ଇଲେକ୍ସନରେ ଏଇଟା କିଛି ପ୍ରଭାବ ପଡ଼ିପାରିବ ନାହିଁ।
ଯଦି କୁହାଯିବ, ଯେତେବେଳେ କଟକ କଥା କୁହାଯାଉଛି, ଆପଣ ଜଣେ ପଡ଼ୋଶୀ ବି କହିପାରିବେ ତାଙ୍କର, ଏକା ସାଙ୍ଗରେ କାମ ବି କରିଛନ୍ତି। ତେବେ ଯେତେବେଳେ ବିଜେଡ଼ି ଦଳରେ ଥିଲେ, ବର୍ତ୍ତମାନ ବିଜେପି ଦଳକୁ ଯାଇଛନ୍ତି, ଲୋକମାନେ କେତେ ସମର୍ଥନ କରିବେ ଆଉ ସ୍ୱାଗତ କରିବେ?
ଦେଖନ୍ତୁ, ସେଇଟା ତ ତାଙ୍କର ବେପାର, ଆଉ ଆମର ବେପାର ରହୁଛି କି ବିଜେଡ଼ିରେ ଅଛୁ ଯେତେବେଳେ ବିଜେଡ଼ି ପାଇଁ ଆମେ କାମ କରୁଛୁ ଆଉ ଆମ ଚିହ୍ନ ପାଇଁ ଆମେ କାମ କରୁଛୁ। ବଟ୍ ଜନମତ ଏତେ ଜଲ୍ଦି ସୃଷ୍ଟି ହେଇପାରେ ନାହିଁ, it takes a long period of time. But ସେ ଲମ୍ବା ସମୟ ପାଇଁ ଆମ ଶଙ୍ଖ ଚିହ୍ନ ସହିତ ଆସୋସିଏଟେଡ଼ ହେଇକି ଅଛନ୍ତି। He's one of the founder members ବି ଥିଲେ ବଢ଼ିଆ। ତ ଦଳ ବଦଳେଇ ଦେବାଟା ନେତାକୁ ବହୁତ ଇଜି ପଡ଼େ, ତା ନୀତି ଆଉ ଆଦର୍ଶକୁ ନେଇକିରି ପୁଣି ଯାଇକି ରିଇଷ୍ଟାବ୍ଲିଶ କରିବା, branding is a process and it takes time. ଆଉ ଏଇଟା ପର୍କୁଲେଟ୍ କରିବା ପାଇଁ ବି କମନ୍ ମ୍ୟାନ୍ ପାଖକୁ ପହଞ୍ଚିବା ଭାରି ବହୁତ ଟାଇମ୍ ଲାଗେ। ଏଇଟା not possible in 2024 election.
Debashish Samantaray ଗୋଟେ କଥା କହିଲେ ଯେ ଭର୍ତ୍ତୃହରି ମହତାବ ମହୋଦୟ ସବୁବେଳେ ନାଉ ହେଉଥିଲେ ଦୀର୍ଘ ବର୍ଷରୁ, ଏବଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଭାବରେ ଭର୍ତ୍ତୃହରି ମହତାବ କହିଥିଲେ 2009 ମସିହା ପୂର୍ବରୁ କରୁଥିଲେ। ଆପଣ ତ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, କ'ଣ କହିବେ କି?
ନାଇଁ, ଦେଖନ୍ତୁ, ମୋର କଟକରେ ପ୍ରାୟ ଆମେ ରହିଗଲୁଣି ଚାରି ପାଞ୍ଚ ପିଢ଼ି ଆଉ, ବଟ୍ ମୁଁ ସେ ଭାଷା ଆଉ ସେ ସମାଲୋଚନା ଭିତରକୁ ମୁଁ ପଶିବାକୁ ଚାହିଁବିନି। ବଟ୍ ମୁଁ ଡେଫିନେଟଲି ଚାହିଁବି କି it's a very short time for a new candidate in new party to make the impact. ସେ ଏତେ ଇମ୍ପାକ୍ଟ ହେବ ନାହିଁ, ଆଉ ସେ ଦଳରେ ବି ସେମିତି ଶକ୍ତି ନାହିଁ ସାତଟା
24 ନିର୍ବାଚନ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଅଛୁ, ଯିଏକି ଜଣେ କଟକିଆ ହିସାବରେ ଲୋକପ୍ରିୟତା ହାସଲ କରିବା ସହିତ ଜଣେ ଦକ୍ଷ ସଂଗଠକ ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି। ଆମେ ଅଛୁ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ସାଙ୍ଗରେ। ଆସନ୍ତୁ ସିଧାସଳଖ କଥା ହେବା ବିଶ୍ୱଜିତ ଭାଇଙ୍କ ସାଙ୍ଗରେ। ବିଶ୍ୱଜିତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ।
ନମସ୍କାର।
ବିଶ୍ୱଜିତ, କ'ଣ କହିବେ? ପ୍ରଥମ ପଚାରିବି ଆପଣଙ୍କୁ ରାଜନୀତି। ରାଜନୀତି ଆପଣ କ୍ଷେତ୍ରରେ ବହୁତ ବର୍ଷ ଅଛନ୍ତି, କେମିତି ରହିଛି ରାଜନୀତି ଆଉ ବର୍ତ୍ତମାନ ରଣନୀତି ଆପଣଙ୍କର କ'ଣ ରହିବ ବିଜେଡ଼ି ଦଳ?
ଆମର ଅଭିପ୍ରାୟ ଏହି ରହିବ କି କଟକ ଆସନ୍ତା ଦିନକରେ କି ପୁଣି ଆମେ ଗୋଟେ ସ୍ଲୋ, ମାନେ ଗୋଟେ ଲାଇନ୍ରେ ଯଦି କହିବାକୁ ଯିବି କି ପୁଣି ବାଜିବ ଶଙ୍ଖ, ପୁଣି ଫେରିବ ସୁଖ କାର୍ଯ୍ୟକ୍ରମ ସ୍ଲୋଗାନରେ ଆମେ ଓହ୍ଲାଉଛୁ। ଆଉ ଆମକୁ ୱାର୍ଡ଼ ଆଉ ବୁଥ୍ ଲେବୁଲରେ ଆମକୁ ସମର୍ଥନ ଆଉ ସଂଗଠନ ରହୁଛି। ନବୀନ ବାବୁଙ୍କର ଯେଉଁ ଲମ୍ବା ଆଉ ବହୁତ ବଡ଼ କାମ ସବୁ ରହୁଛି, ସେଗୁଡ଼ା ସବୁ ଲୋକଙ୍କ ପାଇଁ ମୋର୍ ଲେସ୍ ରେଡ଼ି ହେଇକି ଅଛି। ଆମର କ୍ୟାମ୍ପେନ୍ ରହିବ କି କେତେ କେତେ ଆମେ ଗ୍ରାଉଣ୍ଡିଂ କରିପାରୁଛୁ ପ୍ରୋଗ୍ରାମ୍, କେମିତି ଲୋକ, କେତେ ଲୋକଙ୍କ ପାଖରେ ଅଳ୍ପ ସମୟରେ ଯାଇ ପହଞ୍ଚି ପାରୁଛୁ ଆଉ ତାଙ୍କୁ ଅନ୍ତର୍ଭୁକ୍ତ କରିପାରୁଛୁ।
ଯଦି କୁହାଯାଏ, ଯେତେବେଳେ ଆପଣ ଦେଖିଥିବେ ରାଜନୀତି କ୍ଷେତ୍ର କଥା କୁହାଯାଏ, ଛଅ ଛଅ ଥର ସାଂସଦ ଥିବା ଭର୍ତ୍ତୃହରି ମହତାବ ମହୋଦୟ ବର୍ତ୍ତମାନ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ମିଶିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ରହିବ ଲଢ଼ିବା ତାଙ୍କ ସହିତ?
ନାଇଁ, ମୁଁ ସେଟା ଦୁଇଥର ଖଣ୍ଡେ କହିସାରିଛି, ମୁଁ ଆଉଥରେ କହିଦେଉଛି। ବ୍ୟକ୍ତିଗତ ଭାବରେ ସେ ଜଣେ ଏକ୍ସ ଚିଫ୍ ମିନିଷ୍ଟରଙ୍କ ପୁଅ, ଛଅ ଥର MP, 30 ବର୍ଷ କାଳ MP, ମାନେ 3 ଦଶନ୍ଧର MP is not ଛୋଟ କଥା, ଏ ବହୁତ ବଡ଼ ଅନୁଭୂତିର ମାଲିକ। ସେ ପ୍ରଜାତନ୍ତ୍ରର editor. As a person and a personality, he is a big person in Odisha politics, Indian politics. ଆଉ ବହୁତ ଥର ସେ ପାର୍ଲାମେଣ୍ଟରେ ବି ପ୍ରାଇଜ୍ ପାଇଛନ୍ତି। ବଟ୍ ସେ ଦଳରେ ଗୋଟେ କନସେପ୍ଟ ଅଛି କି ଆପଣ ଯଦି ପଙ୍କଚର ସାଇକେଲ ସମୁଦ୍ର କୂଳରେ ଦେଇ ଧରି ବୁଲୁଛନ୍ତି, ଅଟୋମେଟିକ୍ ପବନ ପଶିବନି, ତାକୁ ଏଇଟା ପୁରେଇବାକୁ ପଡ଼ିବ। ତାକୁ ଗୋଟେ କନସେପ୍ଟ। ଆଉ ସେକେଣ୍ଡ କନସେପ୍ଟ ହେଉଛି ଲାଷ୍ଟ ମାଇଲ୍ ଲିଙ୍କ ଗୋଟେ ଅଛି, ତାକୁ ଭୋଟରକୁ କିଏ ଡାକିକି ଆଣି ଭୋଟଟା କରାଇବାକୁ ପଡ଼େ। ସେ ଦଳରେ ସେ ଶକ୍ତି ଏବେ ତ ନାହିଁ, ସମୟ ବି ତାଙ୍କ ପାଖରେ ନାହିଁ, ଏତେ ଜଲ୍ଦି ବି ସେଇ ଜନମତ ତ ହେଇପାରିବନି, ସେ ଶକ୍ତି ବି ନାହିଁ ସେଇଟା ହେବା ପାଇଁ। ତ ମୁଁ କାହିଁ ଭାବୁଛି ଏଇ ଇଲେକ୍ସନରେ ଏଇଟା କିଛି ପ୍ରଭାବ ପଡ଼ିପାରିବ ନାହିଁ।
ଯଦି କୁହାଯିବ, ଯେତେବେଳେ କଟକ କଥା କୁହାଯାଉଛି, ଆପଣ ଜଣେ ପଡ଼ୋଶୀ ବି କହିପାରିବେ ତାଙ୍କର, ଏକା ସାଙ୍ଗରେ କାମ ବି କରିଛନ୍ତି। ତେବେ ଯେତେବେଳେ ବିଜେଡି ଦଳରେ ଥିଲେ, ବର୍ତ୍ତମାନ ବିଜେପି ଦଳକୁ ଯାଇଛନ୍ତି, ଲୋକମାନେ କେତେ ସମର୍ଥନ କରିବେ ଆଉ ସ୍ୱାଗତ କରିବେ?
ଦେଖନ୍ତୁ, ସେଇଟା ତ ତାଙ୍କର ବେପାର, ଆଉ ଆମର ବେପାର ରହୁଛି କି ବିଜେଡ଼ିରେ ଅଛୁ ଯେତେବେଳେ ବିଜେଡ଼ି ପାଇଁ ଆମେ କାମ କରୁଛୁ ଆଉ ଆମ ଚିହ୍ନ ପାଇଁ ଆମେ କାମ କରୁଛୁ। ବଟ୍ ଜନମତ ଏତେ ଜଲ୍ଦି ସୃଷ୍ଟି ହେଇପାରେ ନାହିଁ, it takes a long period of time. But ସେ ଲମ୍ବା ସମୟ ପାଇଁ ଆମ ଶଙ୍ଖ ଚିହ୍ନ ସହିତ ଆସୋସିଏଟେଡ଼ ହେଇକି ଅଛନ୍ତି। He is one of the founder members ବି ଥିଲେ ବଢ଼ିଆ। ତ ଦଳ ବଦଳେଇ ଦେବାଟା ନେତାକୁ ବହୁତ ଇଜି ପଡ଼େ, ତା ନୀତି ଆଉ ଆଦର୍ଶକୁ ନେଇକିରି ପୁଣି ଯାଇକି ରିଇଷ୍ଟାବ୍ଲିଶ କରିବା, branding is a process and it takes time. ଆଉ ଏଇଟା ପର୍କୁଲେଟ୍ କରିବା ପାଇଁ ବି କମନ୍ ମ୍ୟାନ୍ ପାଖକୁ ପହଞ୍ଚିବା ଭାରି ବହୁତ ଟାଇମ୍ ଲାଗେ। ଏଇଟା not possible in 2024 election.
Debashish Samantaray ଗୋଟେ କଥା କହିଲେ ଯେ ଭର୍ତ୍ତୃହରି ମହତାବ ମହୋଦୟ ସବୁବେଳେ ନାଉ ହେଉଥିଲେ ଦୀର୍ଘ ବର୍ଷରୁ, ଏବଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଭାବରେ ଭର୍ତ୍ତୃହରି ମହତାବ କହିଥିଲେ 2009 ମସିହା ପୂର୍ବରୁ କରୁଥିଲେ। ଆପଣ ତ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, କ'ଣ କହିବେ କି?
ନାଇଁ, ଦେଖନ୍ତୁ, ମୋର କଟକରେ ପ୍ରାୟ ଆମେ ରହିଗଲୁଣି 4-5 ପିଢ଼ି ଆଉ, ବଟ୍ ମୁଁ ସେ ଭାଷା ଆଉ ସେ ସମାଲୋଚନା ଭିତରକୁ ମୁଁ ପଶିବାକୁ ଚାହିଁବିନି। ବଟ୍ ମୁଁ ଡେଫିନେଟଲି ଚାହିଁବି କି it's a very short time for a new candidate in a new party to make the impact. ସେ ଏତେ ଇମ୍ପାକ୍ଟ ହେବ ନାହିଁ, ଆଉ ସେ ଦଳରେ ବି ସେମିତି ଶକ୍ତି ନାହିଁ 7ଟା କନଷ୍ଟିଚୁଏନ୍ସିରେ କି 7ଟା ଯାକ କନଷ୍ଟିଚୁଏନ୍ସିରେ ସେମାନେ ନେଇକି ପୁରେଇ ଦେଇପାରିବେ। ଆଉ ଗତ ମୁଁ ଖାଲି ଗୋଟେ କଥା କହିପାରିବି, 19ରେ ଭଲ ପରଫର୍ମାନ୍ସ ନଥିଲା। ସୋ ହିଷ୍ଟୋରିକାଲି ବି କେବେ ଏତେ ବେଶୀ ଭଲ ପରଫର୍ମାନ୍ସ କଟକ ଡିଷ୍ଟ୍ରିକ୍ଟରେ ବି ପଦ୍ମର ନାହିଁ। ଆଉ ଶଙ୍ଖର ବହୁତ ମାନେ ଶକ୍ତିମାନ ନେତାମାନେ ଅଛନ୍ତି ଏଇ ଡିଷ୍ଟ୍ରିକ୍ଟରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, କି ଆମର କଟକ ଚୌଦ୍ୱାର ହେଉ କି କଟକ ସଦର ହେଉ କି କଟକ ବାଙ୍କି ହେଉ, ଏମାନେ ସବୁ ବହୁତ ବହୁତ ଦକ୍ଷ ନେତା। ତ ୟାଙ୍କର ଦେଖନ୍ତୁ, ଦୁଇଟା ଇଲେକ୍ସନ୍ ଏକାଥରେ ହେଉଛି, MLA ଆଉ MP. So MLA starts mattering now. So only MP election ହେଇଥିଲା ଅଲଗା କଥା, ବଟ୍ ସେ କାହା କାନ୍ଧରେ ପାର ବୈତରଣୀ ପାର କରିବେ? ସେ କାନ୍ଧ ତ ନାହିଁ ନା। ଆଉ ତାପରେ ମୁଁ ଯେମିତି କହିଲି, ଲାଷ୍ଟ ମାଇଲ୍ ଲିଙ୍କ କଥା କହିଲି, ତାପରେ ଆପଣଙ୍କୁ କହିଲି କି ତାଙ୍କର କିଏ ଗୋଟେ କ୍ୟାମ୍ପେନ୍ଟାକୁ ନେଇ କିଏ ଗ୍ରାଉଣ୍ଡିଂ କିଏ କରିବ? ସେ ଯେଉଁ ଶକ୍ତି ଯେଉଁଟା 26 ବର୍ଷ ହେଲାଣି, 25 ବର୍ଷ ହେଲାଣି ବିଜେଡ଼ି ଗେନ୍ କରିସାରିଛି, ସେଟା ତ ଓଭରନାଇଟ୍ କେଉଁଠି ହେଇପାରିବନି ନା।
ଛଅ ଛଅ ଥର ସାଂସଦ ହୋଇଥିବା ଜଣେ ପ୍ରାର୍ଥୀ ବିଜେପି ଦଳର, ଅନ୍ୟପଟେ ଯଦି ଦେଖିବାଯିବେ ଜଣେ ନୂତନ ଭାବରେ ବିଜେଡ଼ି ଦଳ ଜଏନ୍ କରିଥିବା ସଂତୃପ୍ତ ମିଶ୍ର, ଲୋକପ୍ରିୟତା ହିସାବରେ ଦେଖାଯିବେ ଭର୍ତ୍ତୃହରି ମହତାବଙ୍କର ପୂର୍ବ ଦୀର୍ଘ ଦିନରୁ ଅଭିଜ୍ଞତା ସହିତ ଲୋକପ୍ରିୟତା ଅଛି ଏବଂ ସଂତୃପ୍ତ ମିଶ୍ର ସମ୍ପୃକ୍ତ ଭାବରେ ନୂଆ, ତ କ'ଣ କହିବେ, କେମିତି ରଣନୀତି ରହିବ ତାଙ୍କ ସାଙ୍ଗେ?
ମୁଁ ଆମ କ୍ୟାଣ୍ଡିଡେଟ୍ ମିଶ୍ର ବାବୁଙ୍କ ବିଷୟରେ ଦିପଦ କହିବି। I am extremely impressed by his public speaking. ସେ ଜଣେ ସୁବକ୍ତା, ଆଉ ସେ କିଛି ଯେଉଁ ସଭାକୁ ଆସୁଛନ୍ତି ବି, ସିଏ he is able to connect and engage with the audience and people. ଆଉ ବହୁତ ଅଳ୍ପ ସମୟରେ ସେ ଗୋଟେ ହେଭି ଇମ୍ପାକ୍ଟ କରିସାରିଲେଣି। ଆଉ ବି ଆପଣ ମାନିବାକୁ ପଡ଼ିବ କି କେଉଁଠି ନା କେଉଁଠି ବିଜେଡ଼ିର ସେ ଶକ୍ତିଟା ଅଛି କି ସେତେ ଲୋକ ତାଙ୍କ ସଭାରେ ଆସିପାରୁଛନ୍ତି, ସେତେ ସିଷ୍ଟମ୍ ଅଛି ଆଉ ପ୍ରୋସେସ୍ ଅଛି ତାଙ୍କୁ ଡେଲିଭର କରିବା ପାଇଁ। ତ ମୁଁ କହିବି ଯଦି every election is a unique election. ତ ଏଇ ଇଲେକ୍ସନର ପଛ ଇଲେକ୍ସନ୍ ସାଙ୍ଗେ ସମ୍ପର୍କ ନାହିଁ କି ଆସନ୍ତା ଇଲେକ୍ସନ୍ ସାଙ୍ଗେ କିଛି ସମ୍ପର୍କ ନାହିଁ। ଏଇ ଇଲେକ୍ସନର ଷ୍ଟାର୍ଟିଂ ହେଇଛି 5 ବର୍ଷ ତଳୁ ଏଇ କ୍ୟାମ୍ପେନ୍ଟା ବିଲ୍ଡଅପ୍ କରି ଅବିକା ଆସିଛି। କ୍ୟାଣ୍ଡିଡେଟ୍ ନୂଆ ହେଇଥାଇପାରେ, କ୍ୟାମ୍ପେନ୍ ବହୁତ ପୁରୁଣା ଆଉ ଆମ ସଂଗଠନ ବହୁତ ବହୁତ ପୁରୁଣା। ଆଉ ଦେଖନ୍ତୁ, ବିଜେଡ଼ିର 25 ବର୍ଷ ତା ତଳେ ପରେ ସେ ଜନତା ଦଳ ଥିଲା। ତାପରେ କିଛିଟା ଆଉ କର୍ମୀ ତ ଆମର ବହୁତ ଯେଉଁ ଷ୍ଟେଜ୍ରେ ବସୁଛନ୍ତି, ବହୁତ ପୁରୁଣା କର୍ମୀ, ସେମାନେ ତ ଜନତା ଦଳ ମାନେ ଜନତା ପାର୍ଟି ବେଳର ବି ଅଛନ୍ତି, ବିଜୁବାବୁଙ୍କ ବେଳରୁ, ମାନେ ବିଜୁବାବୁଙ୍କର ଜନତା ପାର୍ଟି ବେଳର ବି ଲୋକ ଅଛନ୍ତି। ସୋ ଏଇଟା କୋଉଠି ମୂଳଭୂତ ଭାବରେ ବହୁତ ଗ୍ରାଉଣ୍ଡେଡ଼ ଅଛନ୍ତି, ବହୁତ ଅଛି। ଆଉ ସମସ୍ତଙ୍କ ଭୋଟ୍ ଅଲଗା ଅଲଗା ଥାଏ, but I am sure, I more than sure our MP candidate is not befitting ଆଉ ଫିଟିଂ ବି କଥା କହିବିନି, ମୁଁ କହୁଛି କି ସମୟ ଉପଯୋଗୀ। ସେ ଜଣେ ପୃଥିବୀ ଦେଖିକି ଆସିଥିବା ଲୋକ, ଶଙ୍ଖ କ୍ଷେତ୍ରରେ ଜନ୍ମ ଯାହାର, ଆଉ କଟକ ରେଭେନ୍ସାରେ ବୋର୍ଡ଼ ସ୍କୁଲରେ ପଢ଼ିଛନ୍ତି ଯିଏ, ସେ କଟକ ଆଉ କଟକିଆଙ୍କର ଭାବ ମାନେ ପଲ୍ସ ସାଙ୍ଗରେ is immediately able to connect with match. ତ ମୁଁ କହିବି କି ଆପଣ ଦୟାକରିକି ଯାଆନ୍ତୁ ଆଉ ତାଙ୍କ ସଭା ସମିତିରେ ଦେଖନ୍ତୁ। I am impressed, I am heavily impressed କି ତାଙ୍କର ସକ୍ସେସ୍ ଷ୍ଟୋରି ପାଇଁ ଆମେ ଏମରି ମାନେ ଇମ୍ପ୍ରେସ୍ଡ, ହେଭିଲି ଇମ୍ପ୍ରେସ୍ଡ। ଆଉ ମୁଁ କହିବି କି not only ନବୀନ ବାବୁ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଉ ପାଣ୍ଡିଆନ ସାର୍ ତାଙ୍କୁ ଭଲ ଆଡ଼ଭାଇସ୍ ଦେଇଛନ୍ତି, ଆଉ ଆମର ଯିଏ ତାଙ୍କୁ ଗାଇଡ଼ କରି ନେଇକି ଆଗକୁ ଯାଉଛନ୍ତି, ଋଷି ଭାଇ ହୁଅନ୍ତୁ କି ଯେଉଁ ତାଙ୍କ ଟିମ୍ ହଉ, ବଢ଼ିଆ ଭାବରେ କ୍ୟାମ୍ପେନ୍ ବିଲ୍ଡଅପ୍ ହେଇଛି। I am very very impressed by the short ଟାଇମ୍ରେ ଯେଉଁଟା ଆମେ କିଛି ଦିନ ହଜି ଆମେ ଲୁଜ୍ କରି ଯାଇଥିଲୁ ଆଲାଏନ୍ସକୁ, ଆଉ କିଛି ଚାଲି ଯାଇଥିଲା କ୍ୟାଣ୍ଡିଡେଟ୍ ଡିକ୍ଲାରେସନକୁ, ବହୁତ ଅଳ୍ପ ସମୟରେ ସେ ବହୁତ ଗ୍ରାଉଣ୍ଡ ଗେନ୍ କରିସାରିଲେଣି।
ଯଦି କୁହାଯିବ ଆପଣମାନେ ବିଜେଡି ଦଳୀୟ କର୍ମୀ ହିସାବରେ ଆକ୍ସେପ୍ଟ କରିନେଲେ, କ'ଣ ସାଧାରଣ ଜନତା ଆକ୍ସେପ୍ଟ କରିବେ?
ନାଇଁ, କରିସାରିଲେଣି। ମୁଁ ଆପଣଙ୍କୁ କହୁଛି ତାଙ୍କ ସଭା
ନିର୍ବାଚନ ପରେ ଜଣାପଡ଼ିବ କିଏ ଆକ୍ସେପ୍ଟ କରିଛନ୍ତି କି ନ କରିଛନ୍ତି।
ନାଇଁ, ମୁଁ ଟିକେ କରେକ୍ସନ୍ କରୁଛି। ଆପଣଙ୍କ ସଭାରେ କାହିଁ ଆକ୍ସେପ୍ଟ କରିପାରୁଛନ୍ତି? ଯେଉଁ ସଂଖ୍ୟାରେ ତାଙ୍କୁ ଶୁଣିବାକୁ ଆସୁଛନ୍ତି ଲୋକ, ସିଏ ଯାହା ସାଙ୍ଗରେ କନେକ୍ଟ କରିପାରୁଛନ୍ତି, ଏନଗେଜ୍ କରିପାରୁଛନ୍ତି, ପ୍ରଶ୍ନ ଉତ୍ତର ହେଇପାରୁଛି, ଏସବୁର ସଂକେତ ଦେଉଛି କି ସେ ଅଲରେଡ଼ି ଜିତି ସାରିଲେଣି। ଯଦି ମାହୋଲ ପାଣି ପବନ ପଢ଼ି ଜାଣିଛି, ତାଙ୍କ ସଭା ସମିତିକୁ ଯିଏ ଯିବ ସେ କ୍ଲିୟରଲି ବୁଝିପାରିବ କି not only he's been accepted and loved. You see, ବହୁତ ଜଣ ବହୁତ କମ୍ ସମୟରେ ଆସନ୍ତି। ଗୋଟେ ଉଦାହରଣ ଦେଇ କଥା ବନାଉଛି, ଫିଲ୍ମି ଷ୍ଟାର୍ସ, ସେମାନେ ବହୁତ କମ୍ ସମୟ ପାଇଁ ଆସନ୍ତି, ସେମାନେ ବହୁତ ଲମ୍ବା ସମୟରେ ପବ୍ଲିକ୍ ଲାଇଫ୍ରେ ନଥାନ୍ତି, ସୋସିଆଲ କଜ୍ରେ ନଥାନ୍ତି। But some of people, some the actors are there in South India specially, ସେମାନେ ଫଟାକିନି କନେକ୍ଟ କରିଯାଆନ୍ତି, ଲୋକ ତାଙ୍କୁ ଆଦରେଇ ନିଅନ୍ତି। ତ ଏଇଟା ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍, ଆଉ କେଉଁଠି ନା କେଉଁଠି ଆଉ ଏଇଟା ମିଶ୍ର ବାବୁଙ୍କର ସପକ୍ଷରେ କଥା ଯିବ କି ସିଏ ତାଙ୍କର ନିଜର ଏକ୍ସେପ୍ଟେବିଲିଟିଟା ବଢ଼େଇ ପାରିଛନ୍ତି।
ବର୍ତ୍ତମାନ ଯଦି ଦେଖାଯିବ, ବିଜେଡି ଦଳର ବହୁତ ନେତାମାନେ, ବହୁତ ଅଭିନେତାମାନେ, ଅଭିନେତାରୁ ନେତା ହେଇଥିବା ବହୁତ ନେତାମାନେ ଦଳ ଛାଡ଼ୁଛନ୍ତି। ୟାର ଇମ୍ପାକ୍ଟ କ'ଣ ପଡ଼ିବନି ବିଜେଡି ଦଳ ଉପରେ?
ପ୍ରାୟ ପଡ଼ୁନାହିଁ। ଆମେ ଦେଖିଥିବା ବେଳେ ପୃଥିବୀ ଯାକର କଥା ଦେଖିବା କି ୟୁକ୍ରେନରେ ଜଣେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ଥିଲେ ଜଣେ କମେଡ଼ିଆନ୍, ଷ୍ଟାଣ୍ଡଅପ୍ କମେଡ଼ିଆନ୍। ତ ବହୁତ ସାରା ପୃଥିବୀ ଜାଗାରେ ଯଦି ଗଣତନ୍ତ୍ର ଅଛି, ସେଠି ସବୁ ଚାନ୍ସ ଦିଆଯାଇଛି ଆର୍ଟିଷ୍ଟମାନଙ୍କୁ, ସେଲିବ୍ରିଟିମାନଙ୍କୁ। ଆଉ ବଟ୍ ଇଣ୍ଡିଆରେ ସ୍ପେଶାଲି ଓନ୍ଲି ସାଉଥ୍ ଇଣ୍ଡିଆରେ ସେମାନେ ନେଇପାରିଛନ୍ତି ତାକୁ ନେକ୍ସଟ ଲେଭେଲ୍ ପାଇଁ। ସେମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି, ତାଙ୍କ ପ୍ରସଙ୍ଗ ସାଙ୍ଗରେ ଯୋଡ଼ି ହେଇକି, ତାଙ୍କର ଭାବନାରେ ମାନେ ସାଙ୍ଗରେ ମିଶିକିନି କେଉଁଠି ନା କେଉଁଠି ତାଙ୍କ ଭରସା ଜିଣି ପାରିଛନ୍ତି, ତାଙ୍କ ଆସ୍ଥା ଭାଜନ ହେଇପାରିଛନ୍ତି, ଆଉ ସେ କଥାଟାକୁ ଆଗକୁ ନେଇକି ଯାଇପାରିଛନ୍ତି। ଚିଫ୍ ମିନିଷ୍ଟର ବି ହେଇଛନ୍ତି କନଷ୍ଟାଣ୍ଟଲି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଉ କର୍ଣ୍ଣାଟକରେ ଆପଣ ଦେଖିପାରିବେ। But Eastern India, Odisha in particular, ଆପଣ 50 60sରୁ ବି ଦେଖିବେ, ଷ୍ଟାର ସଦାବେଳେ ଆସିଛନ୍ତି, ବଟ୍ କେହି ଲମ୍ବା ଲାଷ୍ଟିଂ କରୁନାହାନ୍ତି। ସୋ ମୋର ଗୋଟେ ରହିବ କି 2024 ଇଲେକ୍ସନ୍ ପର୍ଟିକୁଲାରଲି ଯଦି କଥା କହୁଛନ୍ତି ଆପଣ, ଯେଉଁ ବିଜେଡ଼ିରୁ ଯାଇଛନ୍ତି, ଯେଉଁ ଦଳ ବଦଳ ଯାହା ବି ହେଇଛି, ଆପଣ କହିବେ it will all inversely proportionally depend କି ସେ ଦଳର ସଂଗଠନର ବଳ କେତେ ଅଛି, କି ସେ ଯେଉଁ ହାୱାଟା ଯେଉଁ ସେମାନେ ମ୍ୟାକ୍ସିମମ୍ କ'ଣ ହୁଅନ୍ତି କି କ୍ରାଉଡ଼ ପୁଲର ହେଇପାରନ୍ତି। ଲୋକ ସାମୟିକ ଭାବରେ ଲୋକ ଆସନ୍ତି ତାଙ୍କ ସଭା ସମିତି ଦେଖିବା ପାଇଁ। ଯେ ସଂଗଠନର ବଳ ଥିବ, ତାକୁ ସେ ପଲଟେଇକିନି ଆଗକୁ ନେଇଯାଇପାରିବ ଆଉ ଭୋଟରେ କନଭର୍ଟ କରିପାରିବ। ବଟ୍ ମୋତେ କାହିଁ ଲାଗୁନାହିଁ କୌଣସି ନେତା ଏତେ, ଆମେ ତ ଦୁଇ ତିନି ଜଣ ନେତା ଶୁଣୁଥିଲୁ, ବଟ୍ ଆମେ କିଛି ଶୁଣିନୁ କି ବହୁତ ଜଣ ଟିକେଟ୍ ପାଇ ବି ନାହାନ୍ତି। ଆଉ ଆସନ୍ତା ଦିନମାନଙ୍କରେ ପାଇଗଲେ ଆମେ ଜାଣିପାରିବୁ। ବଟ୍ ସେ କଥା ହେଉଛି କି ସଂଗଠନର ବଳ ଦରକାର ନେତାକୁ, ଯେଉଁ ଅଭିନେତାକୁ ନେଇକିନି ଭୋଟରେ କନଭର୍ଟ କରିବା ପାଇଁ ହେଲା।
ଦଳୀୟ କର୍ମୀମାନେ ବହୁ ସମୟରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ମୁଖିଆଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହୋଇ ହୁଏନି ବା ଦେଖା କରିବାକୁ ମିଳେ ନାହିଁ ବା 5T ସଚିବ ତାଙ୍କୁ ଦେଖା କରିବାକୁ ଦିଅନ୍ତି ନାହିଁ।
ନାଇଁ, ଦେଖନ୍ତୁ, ଏମିତି ନୁହେଁ। ସବୁ ଆମ ଦଳରେ ଗୋଟେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ଆମେ we all are part and parcel of it. First of all, it is not one person centric. ଆଉ ବହୁତ ତାର ଅଛି। ଆମେ ଯେମିତି କେଉଁ ସ୍ତରରେ ଲୋକ କାହା ସାଙ୍ଗେ କଥାବାର୍ତ୍ତା କୁହେ, ଆମର rank and file is very structured. ଆଉ ଗୋଟେ ପୃଥିବୀ ଭାରତବର୍ଷରେ ଇତିହାସ କରିବାକୁ ଯାଉଛି ଏ ଦଳ, କେଉଁଠି ନା କେଉଁଠି ତ କିଛି ବ୍ୟବସ୍ଥାର ଦମ୍ ଥିବ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଶୃଙ୍ଖଳିତ ଦଳ। ଆଉ ଯେ ବି ଆମେ ବିଜୁବାବୁଙ୍କ ବେଳଠୁ ଜନତା ପାର୍ଟି, ଜନତା ଦଳ, ବିଜେଡ଼ି ବେଳଠୁ ବହୁତ ଗୁଡ଼ିଏ ଲୋକ କର୍ମୀ ଅଛନ୍ତି। ଏଇଟା ଆପଣ ଯଦି ଗୋଟେ ଡିଫରେନ୍ସ ଜାଣିବାକୁ ଚାହୁଁଛନ୍ତି ବିଜେପି ଭର୍ସେସ୍ ବିଜେଡ଼ି, ଦୁଇଟାଯାକ ଦଳ, ଜଣେ ବହୁତ ସକ୍ସେସଫୁଲ୍ ହେଇପାରୁଛି ଆଉ ଲମ୍ବା ସମୟ ପାଇଁ ହେଇପାରୁଛି, ଆଉ ସ୍ୱାଭାବିକ ଭାବରେ ଆଉ ଜଣେ ହେଇପାରୁନାହିଁ।
ଆପଣ ଯଦି ଦେଖିବେ, ଏଇ ଯେଉଁ କର୍ମୀ ଆଉ ୱାର୍କରଙ୍କ ଭିତରେ ଯେଉଁ ଡିଫରେନ୍ସଟା ଯଦି କୋର୍ ଭାବରେ ଦେଖିବେ, ବିଜେଡ଼ିର କର୍ମୀ ଯେତେବେଳେ ଭାବେ, ସେ ତ ମୋ ପରିବାର ବୋଲି ଭାବେ, ବିଜୁ ପରିବାର ବୋଲି ଭାବେ। It's the family affair. ତ ଆମେ ଯଦି ଯେତେବେଳେ
ବିଜୁ ବାବୁଙ୍କୁ ଯଦି ଆପଣ କହୁଛନ୍ତି, ବିଜୁ ବାବୁଙ୍କୁ ଚିହ୍ନିଛନ୍ତି, ଦେଖିଛନ୍ତି, ତାଙ୍କ ସହିତ ମିଶିଛନ୍ତି। ବିଜୁ ବାବୁ ତ ରୋଡ୍ସ ଉପରେ ହେଉଛନ୍ତି, ମିଟିଂ କରୁଥିଲେ, ପ୍ରତ୍ୟେକ ଲୋକଙ୍କୁ ତାଙ୍କ ପାଖରେ ବସିବାକୁ ସୁଯୋଗ ଦେଉଥିଲେ, ପ୍ରତ୍ୟେକ ଲୋକଙ୍କର କଥା ଶୁଣିବାକୁ ଦେଉଥିଲେ। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ସହିତ ଦେଖା କରିବା ବି କଷ୍ଟ ହେଉଛି।
ମୁଁ ତା ଆନ୍ସର୍ ଦେଉଛି। ବିଜୁବାବୁ ଭାଗ୍ୟକୁ ଆମ ଘରେ 2 ମାସ ରହିଥିଲେ ଏମର୍ଜେନ୍ସି ପରେ ପରେ, ବଟ୍ ନବୀନ ବାବୁ ବି ଆମ ଘରକୁ ଆସିଛନ୍ତି। ଆଉ ତାଙ୍କ ଭଉଣୀ ଯିଏ ଗୀତା ମେହତା, ସିଏ ବି ବହୁତ ଥର ମୋ ବାପାଙ୍କ ଗେଷ୍ଟ ହେଇଛନ୍ତି and they very close to my family. But ଦେଖନ୍ତୁ, ସେଇଟା ସୋସିଆଲ ସ୍କିଲ୍ସ ଆଉ ସୋସିଆଲ ନିଡ୍ସ। ବଟ୍ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଯେଉଁଟା ମ୍ୟାଜିକ୍ ମେଜିସିଆନର ନାଁ ହେଉଛି ନବୀନ ପଟ୍ଟନାୟକ। ଆପଣ ପୃଥିବୀର ଇତିହାସରେ, ମାନେ ଆପଣଙ୍କୁ ଦୁଇଟା ଷ୍ଟାଟିଷ୍ଟିକ୍ସ କହି ମୋ କଥା ବନେଇବାକୁ ଚେଷ୍ଟା କରୁଛି। ଓଡ଼ିଶା, ଭାରତବର୍ଷରେ ପ୍ରାୟ 16,000ଟା ଖଣ୍ଡେ ଦଳ ଥିଲା, ରିଜନାଲ୍ ନ୍ୟାସନାଲ୍ ମିଶାଇକି। ବଟ୍ ବିଜେଡ଼ି ଗୋଟିଏ ଦଳ କି ଯିଏ ଧରନ୍ତୁ 27 ବର୍ଷର ଦଳ ଆଉ 25 ବର୍ଷ ସରକାର ରହିସାରିଲାଣି। ଏମିତିଆ ଦଳ ପୃଥିବୀରେ କେଉଁଠି ନାହିଁ, ବିରଳ। ଦୁଇ ଜିନିଷ ମୁଁ କ'ଣ କହିବାକୁ ଚାହୁଁଛି କି ନେତା ସାଙ୍ଗରେ ଯେଉଁ ଦେଖା କରିବାର ଲୋକଙ୍କର ସଫା କଥା, ଆପଣଙ୍କୁ ଏଇଟା ଗାଁରେ ଯିବାକୁ ପଡ଼ିବ। ଏଇ ମ୍ୟାଜିକ୍ଟାକୁ ଦେଖି, ମାନେ ଯଦି ଦେଖିଥିବେ ସେଇଟା ବୁଝିପାରିବେ ଓନ୍ଲି। ମ୍ୟାଜିକ୍ଟାକୁ ନ ଦେଖିଲେ ଆଉ କେହି ବୁଝିପାରିବେନି। ମୁଁ ଗତ ଇଲେକ୍ସନରେ 19ରେ ଯାଇଥିଲି, ସେ ତିନିଟା ଶବ୍ଦ କହୁଥିଲା, ପଚାରିଥିଲେ, ପୁରା ପୁରା କ୍ୟାମ୍ପେନ୍ଟା ଥ୍ରୀ ୱାର୍ଡ଼ସରେ ସାରି ଦେଇଥିଲେ। ଆଉ ବହୁତ 100ରୁ ଉର୍ଦ୍ଧ୍ୱ ଦିନ ନା 150 ଦିନ ଖଣ୍ଡେ ସେ ରୋଡ଼ ଶୋ କରିଥିଲେ। ଗୋଟିଏ କଥା କହିଥିଲେ, "ଆପଣମାନେ ଖୁସି ତ?" And you should see the response. ଆପଣ ଦେଖିବେ, 2.5 ଘଣ୍ଟା 3 ଘଣ୍ଟା ଖରାରେ ବସିଥିବା ପରିବାର ଲୋକମାନେ। ସୋ ଯେଉଁ ଗରିବର ହୃଦୟରେ ଯେ ଜାଗା କରୁଛି, ତା ନାଁ ହେଇଛି ନବୀନ ପଟ୍ଟନାୟକ। ଆଉ ଜିନିଷ ହେଉଛି ବଢ଼ିଆ କଥା, ଆପଣ ତାଙ୍କଠୁ ଦୁଇଟା ଜିନିଷ ଶିଖିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ। ଯଦି କହି ସମୟ ଉପରେ କେବେ ଗୋଟେ ବହି ଲେଖାଯିବ, ସମୟ ଟାଇମ୍ ମ୍ୟାନେଜମେଣ୍ଟ ଉପରେ, ସେଇଟା ନବୀନ ବାବୁଙ୍କର ଉଦାହରଣ ରହିବ। ଆଉ ଗୋଟେ କଥା ଅଛି ଯେ ଅଳ୍ପ ସମୟରେ ବହୁତ ଭାବନାକୁ ଯୋଡ଼ିପାରେ ସେ, ଆଉ ବହୁତ ଶବ୍ଦର ମାଲିକ, ସେ ନାଁ ହେଉଛି ନବୀନ ପଟ୍ଟନାୟକ। ସେ ବହୁତ ଭାବରେ କେଉଁଠି ନା କେଉଁଠି ଓଡ଼ିଆ ବାହାରି ଗୋଟେ ଛୋଟ କଥା କହିକି ଆଉ ଏଇଟାକୁ ବନେଇ ଦେଇପାରିବି। ମୁଁ ଯାଇଥିଲି ଗୋଟେ ଗାଁକୁ ଗୋଟେ ବାଇ ଇଲେକ୍ସନ୍, ଗୋଟେ ମାଉସୀ କହିଲା କି "ମରିବା ଯାଏ ନବୀନ।" ମୋର ସାମୟିକ ଭାବରେ ସେଠି ମୁଁ ସ୍ତବ୍ଧ ରହିଗଲି ଆଉ ମୋ ପାଖରେ କିଛି କଥା ନଥିଲା ତା ସାଙ୍ଗେ କଥାବାର୍ତ୍ତା କରିବା ପାଇଁ। ସେ କହିଲା "ମରିବା ଯାଏ ନବୀନ", ଆଉ ତା ମୋ ପାଖରେ ଆଉ କିଛି କ୍ୟାମ୍ପେନ୍ରେ କଥା ନାହିଁ। ତ ସେଇ ପ୍ରକାର ସେମିତିଆ ଭଲ ପାଆନ୍ତି, ଏଇଟା ବିରଳ। ମୁଁ 30-40 ବର୍ଷ ପବ୍ଲିକ୍ ଲାଇଫ୍ର ଇତିହାସରେ, ମୋ ଜୀବନରେ ଯେତେ ଯେଠୁ ପାଇଲାଣି, ଆମ ଘର ଆମ ପରିବାରର କଥାବାର୍ତ୍ତା ଭିତରେ ମୁଁ ଏମିତିଆ ନେତା କେବେ ଦେଖିନି। ଆଉ ଏଇ ପ୍ରେମ, ଏ ଭଲ ପାଇବା, ଏ ପ୍ରେମ, ଏ ସ୍ନେହ, ଏ ମମତା, ଏ ଟ୍ରଷ୍ଟ is ପୁରା globally and nationally is very unique. ହଁ, ମୋଦିଜୀଙ୍କର ବି ଲଭର୍ସ ଅଛନ୍ତି, ତାଙ୍କ ସପୋର୍ଟର୍ସ ଅଛନ୍ତି, ତାଙ୍କ ଫ୍ୟାନ୍ ଅଛନ୍ତି, ବଟ୍ ୟାଙ୍କ ଫ୍ୟାନ୍ ବଡ଼ା ୟୁନିକ୍, ୟାଙ୍କ ଫ୍ୟାନ୍ ବଡ଼ା ୟୁନିକ୍। ଆଉ ୟାଙ୍କର ଏଇ ଯେଉଁ ମାନେ ପାଟିତୁଣ୍ଡ କରିଥିବା ଫ୍ୟାନ୍ ନୁହେଁ, ଇଏ ତାର ଏକ୍ସପ୍ରେସିଭ୍ ଫ୍ୟାନ୍ ନୁହେଁ। ଇଏ ତାର ଯେଉଁ ସମର୍ଥକ ଯିଏ ଅଛନ୍ତି, ନବୀନ ବାବୁଙ୍କର ଯେଉଁ ଭୋଟର ଅଛନ୍ତି, ସେମାନେ ବହୁତ ସାଇଲେଣ୍ଟ, ବହୁତ ଚୁପଚାପ ଲୋକ। ଆଉ ଓଡ଼ିଶା ଶାନ୍ତିପ୍ରିୟ ଲୋକ। ଆଉ ସେମାନେ ବହୁତ ସୂକ୍ଷ୍ମରେ ଆପଣଙ୍କ କଥାଟା ବୁଝେଇଦେବେ, "ତମେ ଯାଅ ମ, ଆମେ ନବୀନ ସାଙ୍ଗରେ।" ଏମିତି ଛୋଟ କଥା କେଉଁଠି ଭାବନାରେ କଥାରେ ସେ ବୁଝେଇ ଦେଇପାରନ୍ତି। ସୋ ବଡ଼ ଭାବନାର ମାଲିକ ନାଁ ହେଉଛି ନବୀନ ପଟ୍ଟନାୟକ।
ଭାଇ, ଶେଷ ପ୍ରଶ୍ନ ଆପଣଙ୍କୁ। ଯେତେବେଳେ ବର୍ତ୍ତମାନ ଗୋଟେ ମିଶ୍ରଣ ପର୍ବ ନାଁରେ ଦଳ ଡିଆଁ ଚାଲିଛି, ଆଜି ଏ ଦଳ, କାଲି ସେ ଦଳ, ତ ଆପଣ କ'ଣ ଭାବୁଛନ୍ତି ଗୋଟେ ଦଳରୁ ଅନ୍ୟ ଦଳ, ଅନ୍ୟ ଦଳରୁ ଆଉ ଗୋଟେ ଦଳ, ଟିକେଟ୍ ନ ପାଇବାରୁ ଏମିତି ଯେଉଁ ଜମ୍ପ କରୁଛନ୍ତି, ଏହା କ'ଣ ଲୋକମାନେ କ'ଣ ଆକ୍ସେପ୍ଟ କରିବେ ବା ଲୋକମାନେ ତାଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ହିଁ ଭୋଟ ଦେବେ?
ମୁଁ ଯାହା as a student of politics ଯାହା ବୁଝିପାରିଛି, ଦେଖନ୍ତୁ, ଆପଣ ଯେତେବେଳେ ଦଳ ଭୁସ୍କିନ ବଢ଼େଇବେ, ବଦଳେଇବେ, ତ ଆପଣଙ୍କର ଗୋଟେ କ୍ୟାଣ୍ଡିଡେଟ୍ ବଦଳେଇବ, ତାର ଗୋଟେ ପ୍ଲସ୍ ମାଇନସ୍ ଦୁଇଟା ହୁଏ। ସୋ ଯେଉଁମାନେ ଆନାଲିଷ୍ଟ ଅଛନ୍ତି, ସେମାନେ ଦେଖନ୍ତି ସେଇ ପ୍ଲସ୍ଟା ମାଇନସ୍ ଟୁରେ ବେଶୀ କି ନୁହେଁ। Simple. There is a impact, there is a negative impact, there is a positive impact. If positive is more than negative, then fair enough. ହେଲା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ କଥାଟା ବନେଇ ଦେଉଛି। ଯେତେବେଳେ ଆଲାଏନ୍ସ ହେବାକୁ ଯାଉଥିଲା, ତ ଦୁଇଟା ଦଳର ସର୍ଭେ କିଛି ଅଲଗା ଅଲଗା କଥା କହିଲା। ଆମର ବିଜେଡ଼ିରେ କହିଲେ କି ନାଇଁ, ପ୍ଲସ୍ ବି ହେବ, କିଛି ମାଇନସ୍ ବି ହେବ। ତ ସେଟାକୁ ଆସେସମେଣ୍ଟ is the power. ତ ଗୋଟେ ଦଳ ବଦଳେଇ ଦେଲେ ଗୋଟେ କଥା, କନଷ୍ଟିଚୁଏନ୍ସି ବଦଳେଇ ଦେଲେ ସେ ପାଖାପାଖି କଥା, ତ ତା ଫୋର୍ସଟା ସେ ଆଉ ଗୋଟେ ସହର ରହିଯାଏ। ଆଉ ସବୁ ସମର୍ଥକ ଆପଣଙ୍କ ଦଳ ବଦଳାଇବା ସହିତ ସେମାନେ ବି ବଦଳନ୍ତି ନାହିଁ, କିଛିଟା ରହିଯାଆନ୍ତି ପୁରୁଣା ଆଇଡ଼ିଓଲୋଜି, ପ୍ରିନ୍ସିପାଲ୍। ଦେଖନ୍ତୁ, ପଲିଟିକାଲି ବହୁତ ଲାଷ୍ଟ ଲାଇନ୍ ଅଫ୍ ମାନେ reason for joining politics is ideology and principle. ସେଥିରେ ଆଜି ବି କିଛି କୋର୍ ଫିଲୋସଫି ଅଛନ୍ତି, କିଛିଟା ଲୋକ ଥାଆନ୍ତି, ତାଙ୍କୁ ନେତା ସହିତ ସେମାନେ ଯିବେନି। ଯେଉଁମାନେ ନେତାର ଅନୁଗତ୍ୟ ଥାଆନ୍ତି, ସେମାନେ ନେତା ସହିତ ପଳେଇ ଯାଆନ୍ତି। ବଟ୍ ସବୁ ନେତା ଶତକଡ଼ା 100 ଭାଗକୁ ନେଇକି ଯାଇପାରନ୍ତିନି, କିଛିଟାକୁ ଛାଡ଼ି ଦେଇ ଯାଆନ୍ତି। ଆଉ ଗୋଟେ ଯେଉଁ ନୂଆ ଦଳକୁ ଯାଆନ୍ତି, ସେଇଠି 100 ଭାଗ ତାଙ୍କୁ ଗ୍ରହଣ ବି କରନ୍ତିନି, ଆଉ କିଛି ଭାଗ ନ କଲେ ବି ଏ ଯେଉଁ ନୂଆ ଜାଗା ପୁରୁଣା ତାଙ୍କୁ ନେଇକି ଆସୁଛନ୍ତି, ସେଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯାଏ। ବଟ୍ ଦେଖନ୍ତୁ, ଭାରତୀୟ ରାଜନୀତିରେ କେଉଁଠି ନା କେଉଁଠି କିଛି ବର୍ଷ ହେଲା କନଷ୍ଟିଚୁଏନ୍ସି ବଦଳେଇବା ଆଉ ଦଳ ବଦଳେଇବାଟାକୁ ଗୋଟେ ସୋସିଆଲ ଇଞ୍ଜିନିୟରିଂର ଆଉ କ୍ୟାମ୍ପେନ୍ ଷ୍ଟ୍ରକ୍ଚରର ଷ୍ଟ୍ରାଟେଜିର ଗୋଟେ କ୍ରିଟିକାଲ କମ୍ପୋନେଣ୍ଟ ହେଇସାରିଲାଣି। ଏଇଟା ବିଜେଡ଼ିରେ କିଛି ବର୍ଷ ହେଲା ଭାରତବର୍ଷ ଦେଖିକି ଆସୁଥିଲା। ବିଜେପିରେ ନ୍ୟାସନାଲ୍ ଲେଭେଲରେ ବି ଆପଣ ଦେଖିବେ, ରାଜସ୍ଥାନରୁ ୟୁପି, ୟୁପିରୁ ହରିୟାଣା, ଏଗୁଡ଼ା ସବୁ ହେଉଛି। କନଷ୍ଟିଚୁଏନ୍ସି ବଦଳା, ଷ୍ଟେଟ୍ ବଦଳା, ଏଗୁଡ଼ା ସବୁ ହେଉଛି। ବଟ୍ ଏଇଟା ବହୁତ ସାଇଣ୍ଟିଫିକ୍ ରିଜନିଂ ବେସିସ୍ରେ, ସୋସିଆଲ ଇଞ୍ଜିନିୟରିଂର ଆଧାରରେ ହେଉଛି। ଆଉ ଦେଖନ୍ତୁ, ଏଥିରେ କମନ୍ ଭୋଟରର କିଛି ନା ନେବାର ଅଛି ନା ଦେବାର ଅଛି।
ଯଦି କଥା କୁହାଯାଏ, ବର୍ତ୍ତମାନ ଯେତେବେଳେ ପ୍ରକାଶ ବେହେରାଙ୍କ କଥା କୁହାଯାଉଛି, ପ୍ରଥମେ କଂଗ୍ରେସ ଦଳରେ ଥିଲେ, ତାପରେ ବିଜେପି ଦଳକୁ ଗଲେ, ବର୍ତ୍ତମାନ ବିଜେଡି ଦଳ ଅଛ, ଏତେ ଜଲ୍ଦି କ'ଣ କଟକିଆ ମାନେ ତାଙ୍କୁ ଆକ୍ସେପ୍ଟ କରିନେବେ?
ଦେଖନ୍ତୁ, ଆପଣ ଯେଉଁ କଟକିଆ କଥା କହୁଛନ୍ତି, ସେଇଟା ଗୋଟେ floating vote, that percentage is very less. ଆମେ ଶଙ୍ଖର ଭୋଟର ଅଛନ୍ତି କି ନାହିଁ, ଆପଣ ମାନିବେ କି ନାହିଁ? ଆଉ ସେମାନେ ତ ସେମିତି ବି କୋର୍ ଭୋଟର ଅଛନ୍ତି, ଦେବେ। ସଂଗଠନର କିଛି ବଳ ମାନିବେ କି?
ମାନେ ବର୍ତ୍ତମାନ ଆପଣ କହିବେ ଯେ ସିଧାସଳଖ ଯଦି ପ୍ରକାଶ ବେହେରା ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ବିଜେଡି ଦଳକୁ, ବିଜେଡ଼ିର ଶଙ୍ଖ ଚିହ୍ନକୁ ଆଧାର କରିକି ଲଢ଼ିବେ?
ନାଇଁ, ଲୋକ ଯେଉଁ ଭୋଟ ଦିଅନ୍ତି, ଶେଷକୁ ଚିହ୍ନକୁ ହିଁ ଦିଅନ୍ତି। ଆଉ ତ କ୍ୟାଣ୍ଡିଡେଟ୍ର ବି ନାଁଟା କଡ଼ରେ ଲେଖା ଥାଏ, ଆମେ ଯେଉଁଟା ଚିପୁ, ସେଇଟା ହେଉଛି ଚିହ୍ନକୁ ହିଁ ଚିପୁ। ଏକ ଦ୍ୱିତୀୟ ଜିନିଷ ଆପଣ ବୁଝିବାକୁ ଚାହୁଁଛନ୍ତି, ଲୋକ ନବୀନ ବାବୁଙ୍କ ଲୋକପ୍ରିୟତାରେ ବହୁତ ମାନେ ଆଦରିତ, ଆଉ ସେମାନେ mesmerized by his leadership, and this the leadership which has delivered the goods. ମାନେ ନବୀନ ପଟ୍ଟନାୟକ ହେଉଛି ସେଇ ନାଁ ଆଉ ନେଇ ସେଇ ନେତା, ଲୋକପ୍ରିୟଙ୍କ ନେତା, ଯିଏ the proof of the pudding is in eating ଭଳିଆ, ମାନେ ସେ ଡେଲିଭର କରିସାରିଛନ୍ତି। ଆଉ ସମସ୍ତେ ନେତା ଆଉ ଦଳ ଆସି ପ୍ରମିସ୍ କରୁଛନ୍ତି, ଗ୍ୟାରେଣ୍ଟି ଦେଉଛନ୍ତି କି ଫେଲକାନା ଦେବୁ, ଢମକାନା ଦେବୁ, ଜିମଖାନା ଦେବୁ, ବଟ୍ ଇଏ ତ ଦେଇସାରିଛି। ତ that hell and heaven difference. ଜଣେ ଡେଲିଭର କରିସାରିଛି, ଚାଉଳ ଦେଇସାରିଛି, ବିଏସ୍କେ କାର୍ଡ଼ ଦେଇସାରିଛି, ଆରେ ଘର ଦେଇସାରିଛି, ଇଲେକ୍ଟ୍ରିସିଟି ଦେଇସାରିଛି, ରୋଡ଼ ଦେଇସାରିଛି, ପାଣି ଦେଇସାରିଛି। It's all grounded, done and dusted. ତ ଆପଣ ଯଦି ଅବିକା ଦେଖିବେ, ଯଦି ଆପଣ କୋର୍ କ୍ୟାମ୍ପେନ୍ଟା ଯାଇକି ନବୀନ ବାବୁଙ୍କର ଦେଖିବେ ଆଉ ଶଙ୍ଖର ଦେଖିବେ, ସେ କ'ଣ କହୁଛନ୍ତି? 100 ବର୍ଷ ପରେ ଓଡ଼ିଶା ପାଳନ କରିବ, 2026ରେ, 36ରେ 100 ବର୍ଷ ପୂର୍ତ୍ତି ପାଳନ କରିବ। ସୋ ଆସନ୍ତା 10 ବର୍ଷରେ କ'ଣ ଡେଭଲପମେଣ୍ଟ ହେବ, ସେଇଟା ଆମକୁ କୁହନ୍ତୁ। ଦେଖନ୍ତୁ, ସମାଲୋଚିତ ତ ହେଲା ପାଣ୍ଡିଆନ ସାର୍ଙ୍କର ସେ ଯେଉଁ ଟୁର୍ଟା, ବଟ୍ ଆଉ ଗୋଟେ ବି ଆଚମ୍ବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ଦେଲେ ତାଙ୍କ ଆବେଦନ ପତ୍ର, ଆଉ ସମସ୍ତଙ୍କୁ ଗୋଟେ SMS, WhatsApp ଆସିଛି। ଆଉ ବହୁତ ଭାବରେ ପ୍ରୋଗ୍ରାମ ଗ୍ରାଉଣ୍ଡେଡ଼ କରାହେଇପାରିଛି। ମଠ, ମନ୍ଦିର, ସ୍କୁଲ, ଠମକା, କେଉଁଠି ପାଣି ପିଇବା, ଘର, ଗାଡ଼ି, ଛୋଟ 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 ଛୋଟ। You C, ମୁଁ ଗୋଟେ ଶେଷ କଥା କହିକି ଆପଣଙ୍କ କଥା ବନାଉଛି। It's not the big thing which matters. ଯେଉଁ ବଡ଼ ବଡ଼ କଥା ଅଛି, ସେଇଟା ପାଇଁ ତ ବ୍ୟବସ୍ଥା ଅଛି, ସରକାର ଅଛି, ଆଡ଼ମିନିଷ୍ଟ୍ରେସନ୍ ଅଛି, ଏଗୁଡ଼ା ସବୁ ଦେଖାଯିବ। ଯେ ମୋଦି ବାବୁଙ୍କର ଯେଉଁ ବଡ଼ ବଡ଼ ଯେଉଁ ପାୱାର ପ୍ଲାଣ୍ଟ ଆସିବ, ପାରାଦ୍ୱୀପରେ ହେବ, ସେଇଟା ତ ଠିକ୍ ଅଛି, ମୋ ରାଜ୍ୟ, ମୋ ଦେଶ ବନେଇବ ମୋ ରାଜ୍ୟ ପାଇଁ। ମୋ ନବୀନ ପଟ୍ଟନାୟକ ବି ବନାଉଛନ୍ତି, ରୋଡ଼ ବନାଉଛନ୍ତି, ଇଏ ବନାଉଛନ୍ତି, ସେ ବଡ଼ ବଡ଼ ବିଚାର, ବଟ୍ ଛୋଟ ଛୋଟ ଜିନିଷ ଯିଏ ଦେଇପାରେ, ତା ନାଁ ହେଉଛି ନବୀନ ପଟ୍ଟନାୟକ। ଆଉ ତା ଛୋଟ ଛୋଟ ଜିନିଷ, it doesn't, big things don't matter, the small things is that what matters. ଗୋଟେ ମା ବନେଇଥିଲା କଥା ମୁଁ ସେଇଟା କହିଦେଉଛି। ଆଉ କୋଭିଡ଼ ବେଳେ ଯଦି 6 ମାସର ଚାଉଳ ନ ପାଇଥାନ୍ତେ, ମୋ ଛୁଆମାନେ ରାସ୍ତାକୁ ପଳେଇ ଆସିଥାନ୍ତେ। ତ ସେ ମା କେବେ ଭୁଲି ପାରିବ ନବୀନ ପଟ୍ଟନାୟକର 6 ମାସ ଚାଉଳ? ଆମର
କଥା ତ ଚର୍ଚ୍ଚା ଚାଲୁଛି ଯେ ଚାଉଳ ସେଣ୍ଟର ଦେଉଛି।
ବଢ଼ିଆ କଥା କହିଛନ୍ତି ଆପଣ। ଫ୍ୟାକ୍ଟଟା ବହୁତ ଲିମିଟେଡ଼ ରଖିଯାଇଛନ୍ତି। ପ୍ରଥମ କଥା କହିଦେଉଛି, ନବୀନ ବାବୁ ଯେତେବେଳେ ସରକାରକୁ ଆସିଥିଲେ, 9 ମିଲିୟନ ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ହେଉଥିଲା, 9ରୁ 10 ଭିତରେ। ଏବେ ହେଉଛି ଲକ୍ଷେରୁ ଉର୍ଦ୍ଧ୍ୱ। ସୋ 20 ବର୍ଷ, 25 ବର୍ଷରେ ଆମେ 10 ଗୁଣା, 10x ବଢ଼ିସାରିଛୁ। ତ ଚାଉଳ ଓଡ଼ିଶାରେ ତିଆରି ହେଉଛି। ସେତେବେଳେ ଆମେ ବାହାର ଚାଉଳ ଆଣିକି ଓଡ଼ିଶାରେ ଦେଉଥିଲୁ। ଏବେ ଓଡ଼ିଆ ଖାଉଛନ୍ତି ଓଡ଼ିଆ ଚାଉଳ, ଓଡ଼ିଶାରେ ପ୍ରଡକ୍ସନ୍ ଚାଉଳ। ଆଉ ଗୋଟେ ମେଜର ଜିନିଷ ଅଛି, ସେ ଚାଉଳ ଆପଣ ବି ଖାଇପାରିବେ, ମୁଁ ବି ଖାଇପାରିବି, ଏତେ ଭଲ ପେଶା ହେଇକି ଯେଉଁ ମିଲ୍ରୁ ଆସୁଛି। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣିବା ଦରକାର, Odisha is one of the first states in the country ଯେଉଁଠି ଏ ଆଇରନ୍ ପ୍ରିମିକ୍ସ ହେଇକି ଆସୁଛି, ଯେଉଁଟା ଆମ ଛୁଆଙ୍କର ବୁଦ୍ଧିରେ କାମ ଦେଉଛି। ସେଇଟା ଦ୍ୱିତୀୟ କଥା। ତ ସେଇଟା ବହୁତ ହାଇ କ୍ୱାଲିଟି ଚାଉଳ ଆସୁଛି, ଆଉ ବାହାରୁ ଚାଉଳ ଆସୁନି ଓଡ଼ିଶାକୁ। ଆଉ ଗୋଟେ 14,000 କୋଟି ଟଙ୍କା ବାକି ରଖିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ନମ୍ବର 2, ସେ ଆମ ଚାଉଳ ବାହାରେ ବିକ୍ରି ହେଇପାରିବ ତା ପରମିସନ୍ ଦେଉନାହିଁ। କେରଳାକୁ ଆମେ ବିକିପାରୁନୁ, ଯେଉଁଥିପାଇଁ ଆମେ ଯେଉଁଠି 60, 50-60 ମିଲିୟନ ମେଟ୍ରିକ୍ ଟନ୍ ଯେତେବେଳେ ଖରିଫରେ ଉଠାଉଛୁ, ଆମ ସରକାର ଉଠାଇ ପାରୁନି ବେଶୀ, because central government ଆମକୁ କିଣୁନାହିଁ ବେଶୀ। ବୁଝିପାରିଲେ କି ନାହିଁ? ତ ଏଇ ଯେଉଁ ପଇସା ଦେବା କଥାଟା, 14,000 କୋଟି ଟଙ୍କା ବାସି। ଆପଣଙ୍କୁ ଆଉ ଗୋଟେ କଥା କହି ବନାଉଛି, ନିଶ୍ୱାସ ନ ନେଲେ 3 ମିନିଟ୍, ପାଣି ନ ପିଇଲେ 3 ଘଣ୍ଟା, ଖରାରେ ଠିଆ ହେଇପାରିଲେ ନ ଖାଇଲେ 21 ଦିନ। ଆଜ୍ଞା, ବର୍ଷ ବର୍ଷ ଧରି ତ ସେ ପଇସା ଦେଇନାହାନ୍ତି ଖାଇବାର। ଆଉ ପଇସା ଦେଲେ, ପଇସା ଦେଲେ କେଉଁଠୁ ଦେଲେ? ଆପଣ ଦେଖନ୍ତୁ, ଘର କିଛି ଆଜି ବି ଚାଉଳ ଘର କୁଡ଼ିଆରେ ଓଡ଼ିଆ କିଛି ଗାଁ ବାହାରେ ରହୁଛନ୍ତି।
ବଟ୍ 18 ଲକ୍ଷଟା ଘରଟା ତ ପୋର୍ଟାଲ ବନ୍ଦ କରିଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ଦେଉନାହାନ୍ତି ଓଡ଼ିଆଙ୍କୁ ଘର। ତ ଏଇଟା ବି ତ ମାନିବା। ଶୁଣନ୍ତୁ, ଏ ପଲିଟିକ୍ସ ଯୋଗୁଁ କିଛି ଆସିକି ଜଗନ୍ନାଥଙ୍କର ପ୍ରକଳ୍ପରେ ବାଧା ସୃଷ୍ଟି ହେଇଥିଲା। ସେ କଥା ନା, ଆମେ ତାକୁ ଯୋଗ ଦେବୁନି। ବଟ୍ that ପ୍ରକଳ୍ପ is a big, big, huge success. Now everybody is falling back କି ନାଇଁ ନାଇଁ ନାଇଁ, ଆମେ ତ ହେଇଥିଲେ ଭଲ ହେଇଥାନ୍ତା।
ଏସ୍ଆଇ ତ କିନ୍ତୁ ମନା କରିଥିଲା ଯେ ଏଇଟା ତ ମାନେ ପଛରେ prove ହେଇଥିଲା।
ନାଇଁ। ନାଇଁ, ଆଗ୍ରିଡ୍, ସେଥିରେ ତ୍ରୁଟି ଥିଲା A B C D. The proof is an again pudding. The end is what people of Odisha have loved it, the world has renounced it.
ନିର୍ବାଚନ ତ ମାହୋଲ ଗରମ ହେଲାଣି, ବିଗୁଲ ବାଜିଲାଣି। ଏବେ ବିଶ୍ୱଜିତ ମହାନ୍ତି ଯିଏକି ଜଣେ ଆଶାୟୀ ଥିଲେ, ଲୋକମାନଙ୍କର ବିଶ୍ୱାସ ଥିଲା ବିଶ୍ୱଜିତ ମହାନ୍ତିଙ୍କୁ ଟିକେଟ୍ ମିଳିବ, ତ ମିଳିଲାନି। ତଥାପି କେମିତି ରହିବ ରଣନୀତି ଆଉ କେମିତି ସମର୍ଥନ ଦେବେ?
ନାଇଁ, ସମର୍ଥନ ହେଉଛି, କିଛି ଦିନ ହେଲା ଆମେ କାମ ହାତକୁ ନେଇଛୁ। ଆମେ ରୋଡ଼ ମ୍ୟାପ୍ ଆଣ୍ଡ ପ୍ଲାନ୍ ବନେଇଛୁ। ଆମେ ଛଅଟା ମଡ୍ୟୁଲ୍ ଏବେ ରୋଲ୍ ଆଉଟ୍ କରୁଛୁ ବାଇ this month and ହେଲା। ଆଉ 12 ତାରିଖ ଆଉ 14 ତାରିଖ ଦୁଇଟା ସଭା କରୁଛୁ। ଆଉ 14 ତାରିଖ ଆମେ ଅମ୍ବେଦକର ଜୟନ୍ତୀ ବନଉଛୁ। ଆଉ 12 ତାରିଖ ଦିନ ନଅଟା ୱାର୍ଡ଼ ଆସୁଛନ୍ତି। 6 ତାରିଖ, 14 ତାରିଖ ଦିନ ଛଅଟା ୱାର୍ଡ଼ ଆସୁଛନ୍ତି। 15ଟା ୱାର୍ଡ଼ରେ କାମ ଆରମ୍ଭ ହେଉଛି। ସମସ୍ତେ ତାଙ୍କ ତାଙ୍କ କାମ ସବୁ ବଣ୍ଟା ହେଇଗଲାଣି, ସମସ୍ତେ କାମରେ ଲାଗିଗଲେଣି। ଆଉ I M committed କି 25,000ରୁ ଉର୍ଦ୍ଧ୍ୱ ମାର୍ଜିନରେ କଟକରେ ଆମ ଏମ୍ପି ଆଉ ଏମ୍ଏଲ୍ଏକୁ ଜିତେଇବା ପାଇଁ ମୁଁ ନିଷ୍ଠାବଦ୍ଧତା ଅଛି।
ତ ନିଶ୍ଚୟ ଆମ ସହିତ ଥିଲେ କଟକ ଜିଲ୍ଲାର ତଥା ଓଡ଼ିଶାର ଜଣେ ସୁପରିଚିତ ଯୁବ ନେତା ତଥା ଓଡ଼ିଶା ବିଜୁ ଜନତା ଦଳର ସମ୍ପାଦକ ବିଶ୍ୱଜିତ ମହାନ୍ତି। ତାଙ୍କ ମନର କଥା କହୁଥିଲେ ଏବଂ କ'ଣ ରହିଛି ରାଜନୀତି ଷ୍ଟ୍ରାଟେଜି ତାହା କହୁଥିଲେ। ତେବେ ଆଗାମୀ ଦିନରେ କ'ଣ ରହୁଛି ନିର୍ବାଚନ, କିଏ ରଣକ୍ଷେତ୍ରରେ ବିଜୟ ହେବ ଆଉ ସୁନା ମୁକୁଟ ପିନ୍ଧିବ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।